ଯମୁନା ନଦୀ ବଢୁଛି ଦିଲ୍ଲୀର ଦୁଃଖ। ବିଧାନସଭା, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଲାଲକିଲ୍ଲାଠୁ ନେଇ ସହରର ଗଳିକନ୍ଦିରେ ପଶିଲା ବନ୍ୟା ପାଣି। ଜରୁରୀ ସେବା କାର୍ଯ୍ୟାଳୟକୁ ବାଦ୍ ଦେଇ ରବିବାର ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଫିସ ବନ୍ଦ। ପାଣି ଘେରରେ ଲୋକେ। ଆରମ୍ଭ ହେଲା କାଉଣ୍ଟଡାଉନ୍। ଆସନ୍ତାକାଲି ଚନ୍ଦ୍ରଯାନ 3 ପ୍ରେରଣ କରିବ ଭାରତ। ତିରୁପତିରେ ପୂଜାର୍ଚ୍ଚନା କଲେ ଇସ୍ରୋ ବୈଜ୍ଞାନିକ। ଏପଟେ ଓଡ଼ିଶାରେ ତିଆରି ହୋଇଛି ଚନ୍ଦ୍ରଯାନର ହଜାର ହଜାର ଯନ୍ତ୍ରାଂଶ। 2 ବର୍ଷ ଧରି ଲାଗିଥିଲେ ସିଟିଟିସିର ଶତାଧିକ ଟେକ୍ନିସିଆନ୍। ଭାଇରାଲ ଅଡିଓକୁ ନେଇ ମୁହାଁମୁହିଁ ବିରୋଧୀଙ୍କ ଅଭିଯୋଗ। ମିଶନ ଶକ୍ତି ମହିଳାଙ୍କ ପ୍ରତି ଅଶାଳୀନ ଶବ୍ଦ ପ୍ରୟୋଗ କରିଛନ୍ତି ସଚିବ। ଶାସକ ଦଳର ପ୍ରତିକ୍ରିୟା। ମିଶନ ଶକ୍ତି ଅଭିଯାନର ସଫଳତାକୁ ସହି ପାରୁନାହାନ୍ତି ବିରୋଧୀ। ବର୍ଷା ଅନୁଭବ ବିବାଦ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଛାଡ଼ପତ୍ର ଆବେଦନର ଶୁଣାଣି ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ। ଅକ୍ଟୋବର 31 ସୁଦ୍ଧା ମାମଲା ସାରିବାକୁ କହିଲେ ହାଇକୋର୍ଟ। ଜୁଲାଇ 31 ସୁଦ୍ଧା ଶେଷ ହେବ ଜେରା। ଶଙ୍ଖ ଭବନରେ ଖୋର୍ଦ୍ଧା ପାଇଁ ରଣନୀତି। ବିଜେଡି ଫୋକସରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ଜିଲ୍ଲା କାର୍ଯ୍ୟକାରିଣୀରେ ଅପରାଜିତାଙ୍କୁ ରୋକିବାକୁ ବ୍ଲୁ ପ୍ରିଣ୍ଟ। ଏପଟେ ଓଡ଼ିଶା ପାଇଁ ବିଜେପି ପ୍ଲାନ୍। ଭୁବନେଶ୍ୱରରେ ପହଞ୍ଚିଲେ କ୍ଷେତ୍ରୀୟ ପ୍ରଭାରୀ। 2 ଦିନ ଧରି ଚାଲିବ ମାନସ ମନ୍ଥନ। ହତ୍ୟାକାଣ୍ଡର 17 ଦିନ ପରେ ଖୋଲିଲା ଗୁମର। ତ୍ରିକୋଣୀୟ ପ୍ରେମରୁ ହୋଇଥିଲା ବଲାଙ୍ଗୀରର ରଜତ ପ୍ରଧାନଙ୍କ ହତ୍ୟା। ପୁରୁଣା ପ୍ରେମିକକୁ ହତ୍ୟା କରିଥିଲା ନୂଆ ପ୍ରେମିକ। 4 ନାବାଳକଙ୍କ ସମେତ 6 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ମାଟ୍ରିକରେ ଫାର୍ଷ୍ଟ ଡିଭିଜନ ହେଲେ ଦ୍ୱାଦଶରେ ଫେଲ୍। ଅଧିକ ନମ୍ବର ରଖି ନାମୀ ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ପାଉଛନ୍ତି ସୁଯୋଗ। ହେଲେ 10ରୁ 15% ଛାତ୍ରଛାତ୍ରୀ ହେଉଛନ୍ତି ଫେଲ୍। ଅଧ୍ୟାପକ ଅଭାବ, ତଳକୁ ଖସୁଥିବା ଶିକ୍ଷା ପରିବେଶକୁ ଦାୟୀ କଲେ ଶିକ୍ଷାବିତ୍।